ବେଳେ ମହୁମାଛି ଆକ୍ରମଣ, ବିଚ୍ ରାସ୍ତାରେ ଗୋଡ଼ାଇ ଗୋଡ଼ାଇ ବିନ୍ଧିଲେ ସାମ୍ବାଦିକ। ପୋଲିସ ଓ କଂଗ୍ରେସ କର୍ମୀ ନାକେଦମ, ବର୍ତ୍ତିବାକୁ ରାସ୍ତାରେ ଆଣ୍ଠେଇଲେ। ଆଇଏଏସ୍ ବିଷ୍ଣୁପଦ ସେଠୀଙ୍କ ବାସଭବନ ସମ୍ମୁଖରେ କଂଗ୍ରେସର ପ୍ରତିବାଦ ବେଳେ ଅଘଟଣ।
ରାସ୍ତା କଡ଼ରେ ଠିଆ ହୋଇଥିବା ବେଳେ ଧକ୍କା ଦେଲା କାର୍। 10 ବର୍ଷର ପୁଅ ମୃତ, ଅନ୍ୟ ଜଣେ ପୁଅ ସହିତ ମା ଗୁରୁତର। ଖୋର୍ଦ୍ଧା ବଲାଙ୍ଗୀର ଏନ୍ଏଚ୍ ବାଣୀଗୋଛା ଥାନା କୁନୁରୁକୁମ୍ପା ନିକଟରେ ଦୁର୍ଘଟଣା।
ଭୁବନେଶ୍ୱରରେ ସିବିଆଇ ଯୁଗ୍ମ ନିର୍ଦ୍ଦେଶକ ଦାମୀ କାରରୁ 10 ଲକ୍ଷ ଟଙ୍କା ଜବତ ମାମଲାରେ ତନାଘନା। ବରିଷ୍ଠ ଅଧିକାରୀଙ୍କ ସହ ଆଲୋଚନା। ହାଜର ହେବେ କି ବରିଷ୍ଠ ଆଇଏଏସ୍ ବିଷ୍ଣୁପଦ ସେଠୀ? ରିମାଣ୍ଡ ଶେଷ ପରେ କୋର୍ଟରେ ହାଜର ହେଲେ ତିନି ଅଭିଯୁକ୍ତ।
ଯାଞ୍ଚ ଶେଷ ହୋଇନଥିବାରୁ ସ୍ଥଗିତ ରହିଲା ସୁଭଦ୍ରା ଚତୁର୍ଥ ପର୍ଯ୍ୟାୟ ଟଙ୍କା। ଇ-କେୱାଇସି ଏବଂ ବାୟୋମେଟ୍ରିକ୍ ଜରିଆରେ ତୁରନ୍ତ ଯାଞ୍ଚ ଶେଷ କରିବାକୁ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ପରାମର୍ଶ। 5 ଲକ୍ଷ ଆବେଦନକାରୀଙ୍କୁ ମିଳିବ ଆଉ ଏକ ସୁଯୋଗ।
ଭୁବନେଶ୍ୱର ଗାନ୍ଧୀ ମାର୍ଗରେ ଅଙ୍ଗନବାଡି କର୍ମୀଙ୍କ ଗର୍ଜନ। ବିଭିନ୍ନ ଦାବି ନେଇ ଓହ୍ଲାଇଛନ୍ତି ରାସ୍ତାକୁ। ଦରମା ବୃଦ୍ଧି, ପିଲାଙ୍କୁ ମିଳୁଥିବା ଖାଦ୍ୟ ପାଇଁ ଟଙ୍କା ବଢ଼ାଇବା ଏବଂ ପେନ୍ସନ୍ ଲାଗୁ କରିବା ଦାବି।
ଅଳିଆରୁ ବାହାରିବ ବାୟୋଗ୍ୟାସ୍। ଦୈନନ୍ଦିନ ସହରରୁ ବାହାରୁଥିବା ଅଳିଆ ଆବର୍ଜନାରୁ ବାହାରିବ କମ୍ପ୍ରେସ୍ଡ ବାୟୋଗ୍ୟାସ୍। ଭୁବନେଶ୍ୱର ମହାନଗର ନିଗମ ସହିତ ଅଏଲ୍ ଇଣ୍ଡିଆର ଚୁକ୍ତି।
ରାଜ୍ୟସଭା ସାଂସଦ ଭାବେ ଶପଥ ନେଲେ ସୁଜିତ କୁମାର। ଓଡ଼ିଆରେ ଶପଥ ଗ୍ରହଣ ପରେ ଜୟ ଜଗନ୍ନାଥ କହି ସମ୍ବୋଧନ କଲେ ସୁଜିତ। ନ୍ୟୁଜ୍ 7କୁ ସ୍ୱତନ୍ତ୍ର ସାକ୍ଷାତକାର। କହିଲେ, ଓଡ଼ିଶାର ବିଭିନ୍ନ ସମସ୍ୟାକୁ ଗୃହରେ ଉଠାଇବେ।